ଜୟ ଜଗନ୍ନାଥ। ରଥଯାତ୍ରା ପରେ ରଥକୁ କ'ଣ କରାଯାଏ? ଏତେ ବର୍ଷ ଧରି ରଥଯାତ୍ରା ହେଉଛି, ରଥ ରହୁଛି କେଉଁଠି? ଶ୍ରୀମନ୍ଦିରରେ ଅନେକ ସେବା ଓ କାର୍ଯ୍ୟ ରହିଛି ଏବଂ ସେ ସେବା କରିବାକୁ ମଧ୍ୟ ସ୍ୱତନ୍ତ୍ର ସେବାୟତମାନେ ଅଛନ୍ତି। ଅକ୍ଷୟ ତୃତୀୟାରେ ରାଜାଙ୍କ ଘର ସମ୍ମୁଖରେ ରଥ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ସେଥିରେ 1400 ବଢ଼େଇ କାର୍ଯ୍ୟ କରିଥାନ୍ତି ଏବଂ 2 ମାସ ଧରି ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। 2 ମାସ ପରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥାଏ। ବହୁତ ପରିଶ୍ରମ କରି ସେବାୟତମାନେ ରଥ କାମ ସମ୍ପୂର୍ଣ୍ଣ କରିଥାନ୍ତି। ବହୁ ଦୂରରୁ ଭକ୍ତମାନେ ଆସିଥାନ୍ତି ନିଜର ପାପ ଧୋଇବା ପାଇଁ। ରଥ ଦଉଡ଼ି ଛୁଇଁ ନିଜର ପାପ ଧୋଇଥାନ୍ତି। ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା କିଏ ସେ? ଗୁଣ୍ଡିଚା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା। ଯେବେ ଶ୍ରୀମନ୍ଦିର କାର୍ଯ୍ୟ ଆରମ୍ଭ କରାଗଲା, ଇନ୍ଦ୍ରଦ୍ୟୁମ୍ନ ଆରମ୍ଭ କରିଲେ, ସେବେ ଜଗନ୍ନାଥ ଗୁଣ୍ଡିଚାଙ୍କୁ କଥା ଦେଇଥିଲେ କି ଗୋଟେ ବର ମାଗିବା ପାଇଁ। ଗୁଣ୍ଡିଚା ବର ମାଗିଥିଲେ କି ପ୍ରତ୍ୟେକ ବର୍ଷ ସେ ତାଙ୍କ ଘରକୁ ଆସିବେ। ତେଣୁ ଶ୍ରୀ ଗୁଣ୍ଡିଚା ଯାତ୍ରା ଆରମ୍ଭ କରାଗଲା। ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ଯାତ୍ରା କରି ଗୁଣ୍ଡିଚା ମାଙ୍କ ଘରକୁ ଯାଆନ୍ତି ପ୍ରଭୁ ଜଗନ୍ନାଥ। ପରେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥାଏ। ବାହୁଡ଼ିକିରି ଶ୍ରୀମନ୍ଦିର ସାମ୍ନାକୁ ଆସିଥାନ୍ତି ପ୍ରଭୁ ଜଗନ୍ନାଥ ଏବଂ ସୁଭଦ୍ରା, ବଳଭଦ୍ର। ଶ୍ରାବଣ ମାସରେ ରଥ ଭଙ୍ଗା କାର୍ଯ୍ୟ ହୋଇଥାଏ। ଏଥିରେ 11 ଜଣ ଏବଂ ସେମାନଙ୍କୁ 12 ଦିନ ଲାଗିଥାଏ ରଥ ଭାଙ୍ଗିବା ପାଇଁ। ରଥ ଭାଙ୍ଗିବା ପାଇଁ ପୁରୀ ପ୍ରଶାସନ ବି ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ପ୍ରଥମେ ମା ସୁଭଦ୍ରାଙ୍କ ରଥ ଦେବଦଳନ ଭଙ୍ଗାଯାଏ। ଦ୍ୱିତୀୟତଃ ବଳଭଦ୍ରଙ୍କ ରଥ ତାଳଧ୍ୱଜ ଭଙ୍ଗାଯାଏ। ତୃତୀୟତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଭଙ୍ଗାଯାଇଥାଏ। ରଥର କାମ ଓ ନିର୍ମାଣ ସମୟରେ ରଥ ଚକରୁ ଆରମ୍ଭ କରି ଦଧିନଉତି ପର୍ଯ୍ୟନ୍ତ ତୋଳାଯାଇଥାଏ। ସେହିପରି ରଥ ଭାଙ୍ଗିବା ସମୟରେ ଦଧିନଉତି ଠାରୁ ଧରି ଚକ ପର୍ଯ୍ୟନ୍ତ ଆସିଥାନ୍ତି। ଚକ, ଦଣ୍ଡିଆ, ଆର, ସିଂହାସନ, ହଂସପାତ, ସାରଥୀ ପିଢ଼ା, କଳସ, ପାରାଭାଡ଼ି, ଶୁଆ, ଏହିପରି 34ଟି ଅଂଶକୁ କଢ଼ାଯାଇଥାଏ ଏବଂ ନବକଳେବର ସମୟରେ ମହାପ୍ରଭୁଙ୍କ ସହିତ ଶୁଆ ଏବଂ ସାରଥୀକୁ ସମାଧି ଦିଆଯାଇଥାଏ। କାର୍ଯ୍ୟକୁ ସାହାଯ୍ୟ କରିବାକୁ ପୁରୀ ପ୍ରଶାସନ ବି ସାହାଯ୍ୟ କରିଥାନ୍ତି। ରଥରେ ଲାଗିଥିବା ପ୍ରଭା, ସିଂହାସନ, ଅଶ୍ୱରୀ, ଗୁଜ, ଚକ ଏପରି ସେସବୁକୁ ସେବାୟତମାନେ ଗୁଣ୍ଡିଚା ଘରକୁ ବୋହି ନେଇଥାନ୍ତି ଏବଂ ଆଉ ଅବଶିଷ୍ଟ କାଠ ଅଂଶ ସେରା ସବୁ ନିଲାମ କରାଯାଇଥାଏ। ଯେଉଁ ଭକ୍ତ ତାକୁ ନିଲାମ ନିଅନ୍ତି, ସେମାନେ ନିଜର ଘରେ ସ୍ଥାପନ କରିଥାନ୍ତି। କାହିଁକି ନା କୁଦୃଷ୍ଟି, କୁପ୍ରଭାବ ସେମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ବାକି ଅବଶିଷ୍ଟ କାଠକୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ସୁରକ୍ଷିତ ଭାବେ ରଖାଯାଇଥାଏ। ରଥରେ ଲାଗିଥିବା ନିମ୍ନ କାଠ ସବୁ ମହାପ୍ରଭୁଙ୍କ ଅବଢ଼ା ରନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ବାହୁଡ଼ା ଯାତ୍ରା ପରେ ତିନି ରଥ ଶ୍ରୀମନ୍ଦିରରେ ପାଖରେ ଥାଏ, କିନ୍ତୁ ସେ ରଥ ଆଉ ଟଣାଯାଏ ନାହିଁ। ତେଣୁ ଏ ଥିଲା ରଥର ରହସ୍ୟ। ସେହିପରି ପ୍ରତ୍ୟେକ ବର୍ଷ ନୂଆ ରଥ ନିର୍ମାଣ କରାଯାଏ। ସେହି ପ୍ରକାରେ ବଢ଼େଇ କାର୍ଯ୍ୟ କରନ୍ତି ଏବଂ ରଥ କାମ ସମ୍ପୂର୍ଣ୍ଣ କରନ୍ତି। ତେଣୁ ଆସନ୍ତା ବର୍ଷକୁ ଅପେକ୍ଷା ରହିଲା। ଧନ୍ୟବାଦ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାୟଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।